Hi guys, welcome back to Deepshikha YT. ତ ମୁଁ ଦୀପ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ମାମାଙ୍କ ସ୍ପେଶିଆଲ ମାଛ ରେସିପି ଦେଖିବା। ମାମା ବନେଇବେ, ତ କେମିତି ବନେଇବେ, କ'ଣ କରିବେ, ସେ ଆମେ ଦେଖିବା ଏବେ କ'ଣ କେମିତି କରୁଛନ୍ତି। ଚାଲନ୍ତୁ, ମୋ ସହିତ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ, ପ୍ରଥମ ନେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ଏମିତି ଆମେ ନୂଆ ନୂଆ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସୁଥିବୁ। So please keep watching our videos. ଏଠି ମାଛ ଛଣା ଚାଲିଛି।
ସସ୍ ଆଉ ନେଇକି ଆସିଛି ମାଛ।
ଦେଖନ୍ତୁ, ଏଇଠି ବିକ୍ରି କାମ କରିବାକୁ କିଛି ନାହିଁ, ଖାଇଲା ବେଳେ ସିଧା ପଶି ଆସିବ ସିଧା ଏଇଠି।
ତଳୁ କମ।
ଇଆଡ଼େ ଦେଖୁନ, କାଟୁଥିଲା, କାଟିବା ବନ୍ଦ କରିଦେଇଛି। ଦେଖନ୍ତୁ, ଦି ଭାଇ ଭଉଣୀ କେମିତି ଖାଉଛନ୍ତି। ଏଇଟା ହେଲା ହାଡ଼।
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 ଆମେ କଣ୍ଟା।
ମାନେ ଇଏ କୋଉ ପ୍ରକାର କଥା?
ମାମା ବନଉଛନ୍ତି ସ୍ପେଶିଆଲ ମାଛ। ତେଲ ପଡ଼ିଯାଇଛି ଏଥିରେ, ଏବେ ଚିନି ଦେଇଦେଲା, ଏବେ ପଡ଼ିବ ପିଆଜ। ଘାଣ୍ଟି ଘୁଣ୍ଟି ଦେଲା ପରେ ସେଥିରେ ଆଡ୍ କରିବା, ଏବେ ଦେବେ ଭୁର୍ସୁଙ୍ଗା ପତ୍ର। ଏବେ ପୁଣି ପକାଯିବ ସେଥିରେ ଲାଲି ଲାଲି ଟମାଟୋ। ନାଇଁ ତ କରିବା ଧଣିଆ ପତ୍ର। ଏମିତି ଗୋଳି ଗାଳି ସାରିଲା ପରେ ଆମେ ଟିକେ ଦେବା ସେଥିରେ ଅଦା ରସୁଣ ପେଷ୍ଟ। ଏଠି ପଡ଼ିଲା ହଳଦୀ ଗୁଣ୍ଡ,
ଗୋଲମରିଚ।
ଗୋଲମରିଚ, ଫିସ୍ ମସଲା। ଏଠି ପଡ଼ିବ ଏବେ କାଶ୍ମୀରୀ ରେଡ୍ ଚିଲି ପାଉଡର, ଯୋଉଥିରେ ରକ୍ତ ଭଳିଆ ଲାଲି ଲାଲି ହେଇଯିବ ତରକାରୀ। ପଡ଼ିବ ସେଥିରେ ତେନ୍ତୁଳି ରସ। ଗଲା ପରେ ଇଏ ରୋଷେଇଆ ପଳେଇ ଆଇଛି, ଡିଜାଇନ ଦେଖାଉଛି। ସେ ଚଟୁ ରୋଷେଇଆ। ଆଉ ଚଟୁ।
କି ରୋଷେଇଆ? କିଏ ସିଏ ତ ଅଜା କି?
ତୁ ଜାଣିନୁ, ଆମକୁ କାମକୁ ଯୋଉ ଯାଆନ୍ତି।
ତାର ନା ଚଟୁ କି?
ତାକୁ ଡାକୁ ମା ନିକନେମରେ।
କରିବନି କିଛି। ନିଜେ କରିଦେବେ।
କଣ?
ତମେ ତ କେବେ କିଛି କରିବନି।
ହଁ, ତୁ ସବୁ କରି ପକଉଥିବୁ। ଆଉ ମା କରୁଥିଲେ, ଆସିକି ଟିକେ ବସି ପଡିଛି, ସେଥିରେ ପୁଣି ଫୁଟାଣି ଦେଖଉନି।
ଆଉ କିଏ କରିବ? ମାକୁ ଆସେ ରୋଷେଇ।
ହଁ।
ମାଙ୍କ ରୋଷେଇ।
ଦେଖନ୍ତୁ, ମସଲା ହେଇଗଲାଣି ଏବେ। ମାମା ସେଥିରେ ଆଡ୍ କରିଦେଲା ଆଳୁ, ତାକୁ ଗୋଳେଇ ଦେବେ।
କରାଗଲା ଲୁଣ।
କିଏ ଲୁଣ ଆଗ ଦିଏ? ମୋ ମାମାର ଲାଷ୍ଟ ଲୁଣ ଦିଆ। ଏଇଥିରେ ଆଡ୍ କରିବା ପାଣି। ବର୍ତ୍ତମାନ ଲକ୍ଷ୍ୟ କରିକି ଦେଖନ୍ତୁ, ମାଛ ଗୁଡାକ ହେଇଗଲାଣି। ଏବେ ସେଥିରେ ଆଡ୍ କରିବା ଆମେ ଧଣିଆ ପତ୍ର ଆଉ କିଛି ଡ୍ରାଏ ଫ୍ରୁଟ୍ସ, ଧଣିଆ ପତ୍ର ଆଉ ଜିରା ଗୁଣ୍ଡ ଆଉ ଏବେ ସେଥିରେ ଆଡ୍ କରିଦେବା କାଜୁ, କିସିମିସି ଆଣ୍ଡ ଚିନି ଟିକେ ସେଇଥିରେ। ଦେଖନ୍ତୁ, ସୁପର ଡିଲିସିୟସ୍ ମାଛ ରେଡି ହେଇଗଲା ଏବେ। ୟାକୁ ନିଅନ୍ତୁ, କାଢ଼ନ୍ତୁ ଏବଂ ଖାଆନ୍ତୁ। ଆପଣ ବି ଆମ ଖାଇବାର ଏନ୍ଜୟ ନିଅନ୍ତୁ। ଦେଖନ୍ତୁ, କେତେ ଡିଲିସିୟସ୍ ହେଇଛି ମାଛ, ମସ୍ତ ମାଛ ହେଇଛି।
କିଏ?
2,000 years later.
Mission successful.
ତ ଏବେ ଆସନ୍ତୁ ଦେଖିବା ତାଙ୍କର ରିଆକ୍ସନ୍ କ'ଣ। ମୁଁ ସେମାନଙ୍କୁ ତ ବନେଇ ଦେଇଛି, ମତେ ଅଲଗା
ଏଇ
ଉଠ, 6ଟା ବାଜିଲାଣି।
ଏ ଉଠୁନ ବେ।
ଉଠ ବେ।
ଆଉ ଓମ୍ ଭାଇ ଉଠ। ଓମ୍ କାଳେ ୟୁଟ୍ୟୁବରେ ପଳେଇ ଆସିଗଲେ, ମୋଡ଼ା ଘୋଡ଼େଇଛି। ଉଠ, ତାକୁ ଉଠ।
ଏଇ ଉଠୁ।
No, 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 no.
ତ ଏବେ ସନ୍ଧ୍ୟାରେ ଆମର ଚାଟ୍ ପାର୍ଟି ଚାଲିଛି। ତ ଏବେ ଦିଆଯାଉଛି ନିମକି। ତାପରେ ଦିଆଗଲା ପିଆଜ, ମୋ ଫେଭରେଟ୍।
ନାହିଁ, ମୋବାଇଲରେ ଡ୍ରେସ୍ ଦେଖା ଚାଲିଛି। ସେ ଗୋଟେ ଅମ୍ବାନୀ ନା, ତା ପାଖରେ ପ୍ରବଳ ପଇସା, ସବୁବେଳେ ମିନ୍ତ୍ରା ଦେଖୁଛି ବସିକି। ମିନ୍ତ୍ରାକୁ ଇଏ ପୁଷୁଛି।
ମିନ୍ତ୍ରା ଦେଖୁଥିଲି, ମିନ୍ତ୍ରା।
ମିନ୍ତ୍ରା।
ଏ ଝିଅ ଆର ଡାନ୍ସ କରିବେ।
ଏଟା କୋଉଠି ଅଛି ମୁଁ ପାଇଲିନି। ଦିଦି ଫଟୋ, ଏଇଟା ଭିଡିଓ ହଉଛି ରେ। କେମିତି ଦେଖାଯାଉଛି? ମୋ ଦେହଟା ଟିକେ ଭଲ ଲାଗୁନି।
ଦେହ ଭଲ ଲାଗୁନି, ତେଲ ଲଗେଇଛି ବୋଲି ବେଶୀ ଷ୍ଟାଇଲ କଥା କହୁଛି।
ତେଲ ଲଗେଇଛି ତ ଲଗେଇଛି ମୁଣ୍ଡରେ, କିନ୍ତୁ ଭଲ ବି ଲାଗୁନି। ଜଲ୍ଦି ବନା, ଭୋକ ଲାଗିଲାଣି। ମାଡ଼ ହଉଛି। ହଁ, କୋଉଟା ବେଶୀ ସେଇଟା ନେବ ବୋଲି। ଏଇଟା କେମିତି ମାଡ଼ ହଉଛି ଦେଖ ଖାଇବା ପାଇଁ। ଢଳ ବି ମୁଁ ଯାଉଛି ଖାଇବି, ତମେ ଖାଇଲେ ଖାଅ, ନହେଲେ ନାହିଁ।
ପିଆଜ ନାଇଁ।
କେତେ ୟମି ଦେଖାଯାଉଛି।
ଏଇଟା ବି
ତ ସମସ୍ତେ ନିଜ ନିଜ ଚାଟ୍ ଏନ୍ଜୟ କରୁଛନ୍ତି। ମା ବାବା ଖାଉଛନ୍ତି, ରିଙ୍କୁ ଆଉ ଦୀପ୍ତି ଖାଉଛି, ଆଉ ମୁଁ ଏଠି ବସି ଖାଉଛି।
ସେ କଥା ଗୋଟେ ଫ୍ୟାନ୍ ମୋମେଣ୍ଟ ହେଇସାରିଲାଣି, ଫ୍ୟାନ୍ ମୋମେଣ୍ଟ। ମୁଁ ତମେ ସେ ଦୀପଶିଖା ୱାଇଟି ଦୀପଶିଖା ନା କିନ୍ତୁ କେହି ତମେ କହିନାହିଁ।
ସେଇଦିନ ମୋ ପାଇଁ ବେଷ୍ଟ ଦିନ ହବ, ଯଦି କେବେ ହବ।